କ୍ୟାନ୍ସର ନାଁ ଶୁଣିଲେ ସମସ୍ତଙ୍କୁ ଡର ଲାଗେ, କିନ୍ତୁ ଏଇଟା ବି ଗୋଟେ ସତ୍ୟ, ମୁଁ ଯଦି ପୃଥିବୀରେ ଜନ୍ମ ହେଇଛି, ମୋତେ କ୍ୟାନ୍ସର ହେଇପାରେ। ଆଉ ଗୋଟେ ଜିନିଷ ଆମେ ଏବେ ଦେଖୁଛୁ ଯୋଉଟା ବହୁତ କଷ୍ଟ ଲାଗୁଛି, ଆଜିକାଲି ୟଙ୍ଗ ଲୋକମାନଙ୍କୁ କ୍ୟାନ୍ସର ଆରମ୍ଭ ହେଲାଣି ଆଉ କ୍ୟାନ୍ସର ବହୁତ ବଢ଼ି ବଢ଼ି ଚାଲିଛି। ସବୁ କ୍ୟାନ୍ସର ଆଜ୍ଞା ବଢ଼ି ବଢ଼ି ଚାଲିଛି ଓଡ଼ିଶାରେ, ଭାରତରେ, ପୃଥିବୀରେ ବି। ତେଣୁ କ୍ୟାନ୍ସର ବଢ଼ି ବଢ଼ି ତାର କାରଣ ହେଉଛି ଡାଏଟ୍, ଲାଇଫଷ୍ଟାଇଲ। ତ କ୍ୟାନ୍ସର ଯେଉଁ ବଢ଼ି ଚାଲିଛି, ମୁଁ ଏଇଟା କାହିଁକି କହୁଛି? ଆମେ 16 ବର୍ଷ, 18 ବର୍ଷ, 20 ବର୍ଷର ଛୋଟ ଛୋଟ ପିଲାମାନଙ୍କୁ ଦେଖୁଛି ଆଜ୍ଞା, କ୍ୟାନ୍ସର ହେଇକି ଆସୁଛନ୍ତି, ଯୋଉଟା କିଛି ବର୍ଷ ପୂର୍ବରୁ ଆମେ ଦେଖୁଥିଲୁ କ୍ୟାନ୍ସର କେବଳ ବୟସ୍କ ଲୋକଙ୍କୁ ହୁଏ। ନାଇଁ ଆଜ୍ଞା, ଏବେ ଚେଞ୍ଜ ହେଇଗଲାଣି। ଏବେ ୟଙ୍ଗ ଲୋକଙ୍କୁ ବି କ୍ୟାନ୍ସର ହେଲାଣି। ତେଣୁ ଡାଏଟ୍, ଲାଇଫଷ୍ଟାଇଲ ପ୍ରତି ଆମେ ଯଦି ଧ୍ୟାନ ଦେବୁ ଆଜ୍ଞା, କ୍ୟାନ୍ସର ଆମକୁ ହବ ନାହିଁ। ମୋର କହିବା ଉଦ୍ଦେଶ୍ୟ, ଆମକୁ କିଛି ଷ୍ଟେପ୍ ନେବା ପାଇଁ ପଡ଼ିବ ଯେମିତି ମୁଁ ହେଲ୍ଦି ରହିପାରିବି। ଆଉ ସେ ଷ୍ଟେପ୍ ବହୁତ କଷ୍ଟକର ଷ୍ଟେପ୍ ନୁହଁ। ପ୍ରୋସେସ୍ ମିଟ୍ ଗୁଡ଼ାଏ କ୍ୟାନ୍ସର କରେ, ରେଡ୍ ମିଟ୍, ବେଶୀ ଲୁଣ, salted fish, sugary drink, fast food, process food। ଆଜ୍ଞା, ପାଠ କହୁଛି, ଇଏ କ୍ୟାନ୍ସର କରନ୍ତି। ମୁଁ କହୁନି, ଆପଣଙ୍କୁ ଯଦି ଭଲ ଲାଗେ ଖାଇପାରିବେ ଆଜ୍ଞା, କିନ୍ତୁ ମଡରେସନରେ ଖାଇବେ। କ୍ୟାନ୍ସର ଫାଇଟିଂ ଫୁଡ କ'ଣ? ଫ୍ରୁଟ୍ସ, ଭେଜିଟେବୁଲ୍ସ, ଫଳମୂଳ, ଭେଜିଟେବୁଲ୍ସ ଆଜ୍ଞା। WHO କହୁଛି 400 ଗ୍ରାମର ଡେଲି ଖାଇବା ପାଇଁ ପଡ଼ିବ। Garlic, whole grain, nuts, legumes, fish, dairy products, ଏସବୁ କ୍ୟାନ୍ସରକୁ ପ୍ରିଭେଣ୍ଟ କରେ। ଆମ ଖାଦ୍ୟରେ ଏସବୁ ଜିନିଷ ରହିବା ଦରକାର। କ୍ୟାଲୋରି ବାଲାନ୍ସ ଗୋଟେ ହିସାବ କରିବି, ଆମକୁ ଗୋଟେ ଆଇଡିଆଲ ବଡି ୱେଟ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଯୋଉଠି ତଳେ ଆମେ ମେଜର କରୁଛୁ, ୱେଟ୍ ମେଜର କରୁଛୁ, ହାଇଟ୍ ମେଜର କରୁଛୁ, ଗୋଟେ BMI major କରୁଛୁ। BMI normal କେତେ? 18.5 to 24.9 ବା 18ରୁ 25 ବୋଲି ମନେ ରଖିବେ। ଯଦି 18ରୁ ତଳକୁ ରହୁଛି, ମୁଁ ଅଣ୍ଡର ନ୍ୟୁଟ୍ରିସନ। ଯଦି 25ରୁ ବେଶୀ ରହୁଛି, ମୁଁ ଓଭର ନ୍ୟୁଟ୍ରିସନ, ମାନେ ମୋର ଓବେସିଟି ବା ମେଦବହୁଳତା ବଢି ବଢି ଚାଲିଛି। ଆପଣ କହିବେ, ନା, ଏତେ ହିସାବ ମୁଁ କରିପାରିବିନି। ଗୋଟେ ସିମ୍ପଲ ହିସାବ ମୁଁ କହୁଛି ଆପଣଙ୍କୁ। ଆପଣଙ୍କର ହାଇଟ୍ ଇନ୍ ସେଣ୍ଟିମିଟର, ସେଣ୍ଟିମିଟରରେ କେତେ ହାଇଟ୍ ଦେଖି ଦିଅନ୍ତୁ, ମାଇନସ୍ 100, 100କୁ ମାଇନସ୍ କରନ୍ତୁ। ଯେତିକି ୱେଟ୍ ଆସିବ, ସେତିକି ୱେଟ୍ ପାଖାପାଖି ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତାକୁ ଆଇଡିଆଲ ବଡି ୱେଟ୍ କହନ୍ତି। କାହିଁକି? ମୁଁ ଯଦି ଗୋଟେ ବଡି ୱେଟ୍ ମେଣ୍ଟେନ୍ କରୁଛି, ଗୁଡ଼ାଏ ରୋଗ ମୋତେ ହବନି। ତାକୁ କହନ୍ତି non communicable diseases, diabetes, blood pressure, cholesterol, ଏସବୁ ଜିନିଷ ସବୁ ନନ୍ କମ୍ୟୁନିକେବଲ, ଓବେସିଟି, ମେଦବହୁଳତା। ମୁଁ ଏଇଟା କାହିଁକି କହୁଛି? ଯେଉଁମାନଙ୍କୁ ନେଇକି ଆମେ ଗର୍ବ କରୁଛୁ ଆଜ୍ଞା, ଏଇ ଯୁବକ ଗୋଷ୍ଠୀ ଆମ ଓଡ଼ିଶାର, ଭାରତର ଆଜ୍ଞା, ସମସ୍ତେ ସୁସ୍ଥ ନୁହନ୍ତି, ଯାହା ଡାଟା କହୁଛି। ମାନେ କିଛି ଲୋକଙ୍କୁ ଡାଇବେଟିସ୍ ଆରମ୍ଭ ହେଲାଣି, ବ୍ଲଡ ପ୍ରେସର ଆରମ୍ଭ ହେଲାଣି, କୋଲେଷ୍ଟ୍ରଲ ଆରମ୍ଭ ହେଲାଣି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଆରମ୍ଭ ହେଲାଣି। ତେଣୁ ଯୁବକ ଗୋଷ୍ଠୀଙ୍କର ଯଦି ଏଇ ରୋଗ ଆରମ୍ଭ ହେଇଯିବ, ଯେଉଁଟା କ୍ରନିକ ଡିଜିଜ୍ କହନ୍ତି, ବର୍ଷ ବର୍ଷ ଧରିକି ରହିବ, ମେଡିସିନ ଖାଇବା ପାଇଁ ପଡ଼ିବ, ଆଉ ସେମାନେ ସୁସ୍ଥ କେମିତି ହେବେ? ତେଣୁ ସେମାନଙ୍କୁ ସୁସ୍ଥ ରହିବା ପାଇଁ ପଡ଼ିବ। ଆଉ ସୁସ୍ଥ ରହିବା ପାଇଁ ଯେଉଁ ପଡ଼ିବ କହୁଛି, ସେଇ ପାଇଁ ଗୋଟେ ଚେଷ୍ଟା କରିବା ଦରକାର, ଡାଏଟ୍ ଆଉ ଲାଇଫଷ୍ଟାଇଲରେ କେମିତି ମୁଁ ମୋ ହେଲ୍ଦି ବଡି ୱେଟ୍କୁ ମେଣ୍ଟେନ୍ କରିବି। ମୋ ବଡି ୱେଟ୍ ଯଦି ଠିକ୍ରେ ମେଣ୍ଟେନ୍ ହେବ, ମୁଁ ଚେଷ୍ଟା କରିବି। 100% ନ ହେଇପାରିଲେ ତ 50% ମେଣ୍ଟେନ୍ କରିପାରିବି, 60% ମେଣ୍ଟେନ୍ କରିପାରିବି। ଚେଷ୍ଟା କଲେ ଗୁଡ଼ାଏ ହେବନି, ନହେଲେ ଏଇସବୁ ପ୍ରୋବ୍ଲେମ୍। ଦେଖନ୍ତୁ, ଆମର ଛୋଟ ଛୋଟ ପିଲାମାନେ କେମିତି ସବୁ ଏକ୍ସରସାଇଜ ବନ୍ଦ କରିଦେଲେଣି, ଡାଏଟ୍ ଉପରେ ଏତେ ଧ୍ୟାନ ଦେଉନାହାନ୍ତି, ସବୁ ଓବେସିଟି ଆରମ୍ଭ ହେଇଗଲାଣି। ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଏଇ ରୋଗ ଓଡ଼ିଶାରେ, ଭାରତରେ ବହୁତ ବଡ଼ ଆକାରରେ ବଢ଼ି ବଢ଼ି ଚାଲିଛି ଆଜ୍ଞା। ତାକୁ କୁହନ୍ତି ମେଟାବଲିକ୍ ଡିଜିଜ୍, ଫ୍ୟାଟି ଲିଭର, ବିଭିନ୍ନ କ୍ୟାନ୍ସର।